ତୁଳସୀକ୍ଷେତ୍ର ହେଲ୍ପ ଫାଉଣ୍ଡେସନ ଗ୍ରୁପ ଅଫ କେନ୍ଦ୍ରାପଡା ଓଡ଼ିଶା ପରିବାର ତରଫରୁ ଅଗ୍ନି ବିପନ୍ନଙ୍କୁ ସାହାଯ୍ୟ। ରାଜନଗର ବ୍ଲକ କୁରୁଣ୍ଡି ପଞ୍ଚାୟତ ଅନ୍ତର୍ଗତ କୁରୁଣ୍ଡି ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ଘର ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, କୁରୁଣ୍ଡି ଗାଁରେ ଅଗ୍ନିକାଣ୍ଡ ଘଟି ଅଭିମନ୍ୟୁ ପାତ୍ରଙ୍କ ଘର 15/3/2024 ଶୁକ୍ରବାର ଦିନ ନିଆଁ ଲାଗିଯାଇଥିଲା। ଘରେ କେହି ନଥିବାରୁ ନିଆଁକୁ ଆୟତ୍ତ କରି ହୋଇନଥିଲା। ଫଳରେ ଘରେ ଥିବା ଟଙ୍କା, ଧାନ, ଚାଉଳ, ଆସବାବପତ୍ର ନିମିଷକ ମଧ୍ୟରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏ ଖବର ପାଇ ରାଜନଗରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ତୁଳସୀକ୍ଷେତ୍ର ହେଲ୍ପ ଫାଉଣ୍ଡେସନ ଗ୍ରୁପ ଅଫ କେନ୍ଦ୍ରାପଡା ଓଡ଼ିଶା ତରଫରୁ ଅଗ୍ନିବିପନ୍ନ ପରିବାରକୁ ଭେଟିଥିଲେ ଓ ଅଗ୍ନିବିପନ୍ନ ପରିବାରକୁ ଏବେକାର ପରିସ୍ଥିତିରେ ଚଳିବା ପାଇଁ ଆର୍ଥିକ ସହାୟତା ଦିଆଯାଇଅଛି। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନ ତରଫରୁ ମୁଖ୍ୟ ପ୍ରତିଷ୍ଠାତା ବିଭୂତି ବିଶ୍ୱାଳ, ସମ୍ପାଦିକା ମଧୁସ୍ମିତା ପରିଡ଼ା, ବିକ୍ରମ ରାଉଳ, ସୁଭାଷ ଦାସ, ସ୍ୱର୍ଣ୍ଣଲତା ରାଉତ, ସୌମ୍ୟରଞ୍ଜନ ବଳ, ପ୍ରଭାତ ଦାସ, ତନୟା ମହାରଥ, ସୋନୁ ସେଠୀ ପ୍ରମୁଖ ଯୋଗଦେଇ ଅଗ୍ନିବିପନ୍ନ ପରିବାରକୁ ସମବେଦନା ଦେଇଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।